Hello friends, good morning, Jay Jagannath. Welcome back to my new vlog. ତ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ମୁଁ ଚାହା ପିଉଛି। ଗାଧେଇନି ପାଧେଇନି, କିଛି ବି କରିନି। ତ ଦୋକାନଟି ଯେହେତୁ ବନ୍ଦ ଅଛି, ତ ମାଇଣ୍ଡ ଫ୍ରି କରିକି ଏଠି ବସିକି ତ ଚାହା ପିଉଛି। ଆଜି ହେଉଛି ସୋମବାର, ତ ପିଲାଙ୍କର ସ୍କୁଲ ବି ଖୋଲି ଯାଇଛି। ତ ଏବେ ଚାହା ଫାହା ପିଇକି ମୁଁ ଯିବି ଗାଧୁଆ ପାଧୁଆ କରିକି ତାପରେ ଜଳଖିଆ ବନେଇବି। ତ ଆଜିର ବ୍ଲଗ୍ଟି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Hello friends, good morning, Jay Jagannath. Welcome back to my new vlog. ତ ବହୁତ ଦିନ ହେଲାଣି ମୁଁ ବ୍ଲଗ୍ କରିନଥିଲି, କରିନଥିଲି ନୁହଁ, ବହୁତ ଗୁଡ଼ିଏ ବ୍ଲଗ୍ ବି ଅଛି, କିନ୍ତୁ ମୁଁ ମାନେ ପୂର୍ବର ବ୍ଲଗ୍ ଗୁଡ଼ାକ ସବୁ ଅଛି, ରଥଯାତ୍ରା ପୂର୍ବର ବି ବ୍ଲଗ୍ ଅଛି, କିନ୍ତୁ ମୁଁ ଛାଡ଼ିନି। ତ ଯଦି ଆପଣମାନେ କହିବେ, ତାହେଲେ ମୁଁ ସେ ସବୁ ବ୍ଲଗ୍ ସବୁ ରଖିଛି। ଭଲ ଭଲ ବ୍ଲଗ୍ କିନ୍ତୁ ଅଛି, କିନ୍ତୁ ମୁଁ ଛାଡ଼ିପାରିନି। ତ ଚାଲନ୍ତୁ, ଆଜି ହେଉଛି କି ବାର? ଆଜି ହେଉଛି ସୋମବାର। ଆଉ ଆଜି ତ ଗୋଟେ ବ୍ଲଗ୍ ଆପଣମାନଙ୍କୁ ଅପଲୋଡ଼ କରିଛି, ରଥଯାତ୍ରା ବେଳର ବ୍ଲଗ୍। ତ ମୁଁ ଯାଇଛି ସତ, କିନ୍ତୁ କାହିଁକି କେଜାଣି ଇଚ୍ଛା ହେଲାନି ବ୍ଲଗ୍ କରିବା ପାଇଁ। ଜଗନ୍ନାଥଙ୍କ ଉପରେ ଟିକେ ମୋର ଅଭିମାନ ଅଛି, ତ ସେଇଥିପାଇଁ ସେ ବ୍ଲଗ୍ରେ ତ ଆପଣମାନେ ଜାଣିଥିବେ, 2-3 ମିନିଟର ବ୍ଲଗ୍ କେବଳ ଆପଣମାନଙ୍କ ପାଇଁ। ଯେ ମୋତେ ମାନେ ଲୋକ ମାନେ ପଚାରିଛନ୍ତି ମୋର, ଯିଏ ମୋତେ ଯେଉଁମାନେ ଭଲ ପାଉଛନ୍ତି, ବହୁତ ଭଲ ପାଉଛନ୍ତି, ତ ସେଇମାନେ ହିଁ ପଚାରିଛନ୍ତି କି ବ୍ଲଗ୍ କାହିଁ ଆସିନି, ବ୍ଲଗ୍ କାହିଁ ଆସିନି, ରଥଯାତ୍ରାର ବ୍ଲଗ୍ କାହିଁକି ଆସିନି, ଆମେମାନେ ଅପେକ୍ଷା କରିଛୁ। ତ ସେଇ ସବସ୍କ୍ରାଇବରମାନଙ୍କ ପାଇଁ ମୁଁ କହୁଛି, ସେମାନଙ୍କୁ ମାନେ ଅଶେଷ ଅଶେଷ ଧନ୍ୟବାଦ କି ମୋତେ ସେମାନେ ଏତେ ଭଲ ପାଉଛନ୍ତି। ଆଉ ଜଗନ୍ନାଥ କରନ୍ତୁ ତାଙ୍କୁ ସବୁବେଳେ ଖୁସିରେ ହିଁ ରଖନ୍ତୁ। ତ ବ୍ଲଗ୍ କରିଥିଲି, କିନ୍ତୁ ମୋର କିଛିଟା ପର୍ସନାଲ୍ ଜିନିଷ ପାଇଁ ମୁଁ ବ୍ଲଗ୍ କରୁନଥିଲି। ଜାଣିକି ଜଗନ୍ନାଥଙ୍କର ମାନେ ବୁଲାବୁଲି ଜଷ୍ଟ ଟିକେ କରିଥିଲି। ଆଉ ସେଇ ସବୁ ଆପଣମାନେ ଜାଣିବେ ଯେ ନାଇଁ, ହଁ, ମୁଁ ଯାଇଥିଲି, ପୁରୀରେ ବି ଥିଲି, କୁଆଡ଼େ ଯାଇନଥିଲି। ଯେ ରଥଯାତ୍ରା ଟାଇମ୍ରେ ପୁରୀ ଲୋକ ନା କୁଆଡ଼େ ହିଁ ଯାଆନ୍ତିନି, ସେ ପୁରୀରେ ହିଁ ରୁହନ୍ତି। କାରଣ କେତେ କୁଆଡ଼ୁ ଲୋକ ପୁରୀରେ ଆସିକି ରହୁଛନ୍ତି, ମାନେ ଆସୁଛନ୍ତି ରଥଯାତ୍ରା ପାଇଁ, କିନ୍ତୁ ଆମେମାନେ କ'ଣ ଆଉ ପୁରୀ ଛାଡ଼ିକି କୁଆଡ଼େ ପଳେଇବୁ? ତ ନାହିଁ, ପୁରୀରେ ମୁଁ ଥିଲି ଆଉ ବ୍ଲଗ୍ ବି କରିଛି ଟିକେ ନାକୁ, କିନ୍ତୁ ବହୁତ ବୁଲିଛି ମୁଁ, ଅବଶ୍ୟ ବହୁତ ବୁଲିଛି। ଆଉ ତ କିନ୍ତୁ ଇଚ୍ଛା ହେଲାନି ରଥଯାତ୍ରା ବେଳର ଏତେ ଗୁଡ଼ିଏ ବ୍ଲଗ୍ କରିବା ପାଇଁ, କାହିଁକି କେଜାଣି ମୁଁ ସେସବୁ କଥା ଜାଣିନି। ତ ଚାଲନ୍ତୁ, ଆଉ ଯଦି ଆଜିର ବ୍ଲଗ୍ ଆରମ୍ଭ ହେଇଛି ସକାଳୁ ସକାଳୁ ଗାଧୁଆ ପାଧୁଆ ମୋର ସବୁ ସରିକି, ମାନେ ଯେହେତୁ ଗୃହିଣୀ ତ କିଚେନ୍ରୁ ଆରମ୍ଭ ହେବ, ଆପଣମାନେ ଜାଣିଛନ୍ତି। ତ ମୋର ପ୍ରାୟ ବ୍ଲଗ୍ କିଚେନ୍ରୁ ଆରମ୍ଭ ହୁଏ। ତ ଦେଖନ୍ତୁ, ମୁଁ ପୁରା ମେକଅପ୍ ସେକଅପ୍ ନେଇଯାଇଛି, ମାନେ ଆପଣମାନେ ଜାଣିଥିବେ, ଲିପଷ୍ଟିକ୍ ଆଉ ଆଇଲାଇନର୍ଟା ହେଉଛି ମୋର ପ୍ରଥମ, ସର୍ବପ୍ରଥମର ମାନେ ଫେଭରେଟ୍। ଲିପଷ୍ଟିକ୍ ନହେଲେ ଚଳିବ, କିନ୍ତୁ ଆଇଲାଇନର୍ଟା ମୋତେ ଟିକେ ବହୁତ ଭଲ ଲାଗେ। ଆଉ ମୁଁ ନା ବହୁତ ଭଲସେ ବି ଆଇଲାଇନର୍ ଲଗେଇପାରେ। ତ ଆଉ ଏଇ କାନଟା ଆପଣମାନଙ୍କୁ ଦେଖନ୍ତୁ, ଏଇ କାନଟା ମୁଁ ଆଣିଥିଲି ଆମର ରଥଯାତ୍ରା ମାନେ ଷ୍ଟଲ୍ ଭିତରୁ। ତ ଆପଣମାନଙ୍କୁ କେମିତି ଲାଗୁଛି ଏ କାନଟା, ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ଏମିତି ଗୋଟେ ପତ୍ର ଟାଇପ୍ର ଅଛି, ଆଉ ଏଠି ପେଣ୍ଡି, ଆଉ ଏଇଟା ଏମିତି ଝୁଲୁଛି ଗୋଟେ, ତ ବହୁତ ଭଲ ଲାଗୁଛି। ତ ମୁଁ ସେଥିପାଇଁ ପିନ୍ଧିଦେଇଛି ଆଜି ବ୍ଲଗ୍ କରିବି ବୋଲି। ଆଉ ଚାଲନ୍ତୁ, ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରିଦେବେ। ଆଉ ଯଦି ତାଠାରୁ ଟିକେ ଭଲ ଲାଗିଥିବ, ତାହେଲେ ଗୋଟେ କମେଣ୍ଟ କରିବେ। ଯଦି ତାଠାରୁ ଅଧିକ ଭଲ ଲାଗିବ, ତାହେଲେ ଆପଣମାନଙ୍କ ସାଙ୍ଗସାଥି, ଆପଣମାନଙ୍କର ବନ୍ଧୁବାନ୍ଧବମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ଯେଉଁ ବ୍ଲଗ୍ ଛାଡ଼ିବି, ତ ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ ଆଉ ଆପଣମାନେ ପ୍ରଥମେ ଦେଖିପାରିବେ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କି ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଜମା ବି ଭଲ ଲାଗୁନି, ତାହେଲେ ଆପଣମାନେ ଜମା ବି ସେ ସବସ୍କ୍ରାଇବ୍ ଅନସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଜମା ବି ସବସ୍କ୍ରାଇବ୍ କରନ୍ତୁନି, ଆଉ ଜମା ବି ଦେଖନ୍ତୁନି କି ଇରିଟେଟ୍ ଜମା ବି ହୁଅନ୍ତୁନି, ଆପଣ ମୁଡ଼୍ ଅଫ୍ ଜମା କରନ୍ତୁନି ମୋ ବ୍ଲଗ୍ ଦେଖିକି। ତ ଯେଉଁମାନେ ମୋତେ ଭଲ ପାଉଛନ୍ତି, ମାନେ ଯେଉଁମାନେ ମୋତେ ଭଲ ପାଉଛନ୍ତି ସତରେ, ତ ସେଇମାନେ ତ ଦେଖିବେ ହିଁ ଦେଖିବେ, ସେମାନଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନଙ୍କୁ ଜମା ବି ଭଲ ଲାଗୁନି, ସେମାନେ ଜମା ବି ମୋ ବ୍ଲଗ୍ ଦେଖନ୍ତୁନି। ତ ମୁଁ କାହାକୁ ବାଧ୍ୟ କରିନି ମୋ ବ୍ଲଗ୍ ଦେଖିବା ପାଇଁ। ମୁଁ କରିଛି ବ୍ଲଗ୍ ଏମିତି ଗୋଟେ ମୋର
ଖୁସି, ଗୋଟେ ଖୁସି। ଆଉ ଚାଲନ୍ତୁ, ଆଉ ଆଜିର ବ୍ଲଗଟି ଯେହେତୁ ଆରମ୍ଭ ହେଇଛି, ଏଠି ଦେଖନ୍ତୁ ମୋର କ୍ଷୀର ବସି ଅଛି, ମୁଁ ଏପଟ କରିକି ଦେଖାଉଛି।
ତ ଏଇଠି ଦେଖନ୍ତୁ, ମୋର କ୍ଷୀର ବସିଯାଇଛି, ଚା ପାଣି ଟିକେ ହେବ। ଆଉ ଏଇଠି ମୋର ଦେଖନ୍ତୁ ବିରିୟାନୀ ଚାଉଳ, ମାନେ ଏଇଟା ହେଉଛି ବିରିୟାନୀ ଚାଉଳ। ତ ସକାଳୁ ସକାଳୁ 7ଟା ବାଜିଛି, ତ ବିରିୟାନୀ ଚାଉଳ କ'ଣ ହେବ, ଆପଣମାନେ ଭିଡ଼ିଓଟି ଆଗକୁ ଦେଖିଲେ ତାହେଲେ ଜାଣିପାରିବେ ଯେ ସକାଳୁ ସକାଳୁ ଆଉ ଏତେ କମ୍, ମାନେ ମୁଁ ଏଥିରେ ଆକ୍ଚୁଆଲି ଚାହା କରେ, କିନ୍ତୁ ଏଇଥିରେ ମୁଁ ଅଳ୍ପ ଯୋଡ଼େ ବିରିୟାନୀ ଚାଉଳ ରାନ୍ଧିଛି। କ'ଣ ପାଇଁ ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ବିରିୟାନୀ ଚାଉଳ ବି ବସିଯାଇଛି, ଅଳ୍ପ ଟିକେ ବିରିୟାନୀ ମାନେ କ'ଣ ହେବ କ'ଣ ନାହିଁ। ତ ବିରିୟାନୀ ଚାଉଳ ଯେହେତୁ ଆପଣମାନେ ଭାବୁଥିବେ କି ବିରିୟାନୀ ହିଁ ନିଶ୍ଚୟ ହେବ, ନହେଲେ ଫ୍ରାଏଡ଼୍ ରାଇସ୍ ହେବ। ତ ସୋମବାର ଯେହେତୁ ତ ସାନ ଝିଅ କହିଲା କି ମମି, ମୋତେ ଫ୍ରାଏଡ଼୍ ରାଇସ୍ କରିକି ଦେଇଦେ, ମାନେ ଯେଉଁ ମିକ୍ସ ଯେଉଁ ମସଲା ମସଲି ମୋତେ କହିଲେ ଏମିତି କି ଯେଉଁ ପିଲାମାନେ ନେଉଛନ୍ତି। ତ ମୁଁ କହିଲି ହଉ, ଠିକ୍ ଅଛି, କରିଦେବା ଆଉ। ତ କିନ୍ତୁ ବଡ଼ ଝିଅ ମୋର ପଳେଇଲାଣି, ମାନେ ତାର କୋଚିଂକୁ ପଳେଇଲାଣି 7ଟା ପୂର୍ବରୁ, 6:30ରୁ। କିନ୍ତୁ ସାନ ଝିଅ ଶୋଇଛି, ତା ବାବା ବି ଶୋଇଛନ୍ତି। ତ ମୁଁ କିନ୍ତୁ ମେକଅପ୍ ସେକଅପ୍ ନେଇ ଆପଣମାନଙ୍କ ପାଖକୁ ଚାଲି ଆସିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କ'ଣ ହେଉଛି କ'ଣ ନାହିଁ। ତ ଯେଉଁମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ସେଇମାନଙ୍କୁ ମୁଁ କହୁଛି କି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଦୟାକରିକି। ଆଉ
ଯେଉଁମାନଙ୍କୁ ଭଲ ଲାଗୁନି, ସେମାନେ ବିଲକୁଲ ବି ଦେଖନ୍ତୁନି।
ଆପଣମାନେ ଜାଣିଥିବେ, ମୋ ରଥଯାତ୍ରାରେ ମୋ ବୋଉ, ମୋ ମାଉସୀ ଆଉ ମୋ ବାପା ଆସିଥିଲେ, କିନ୍ତୁ ବାପା ପଳେଇଥିଲେ। ତ କିନ୍ତୁ ବୋଉର ମାଉସୀର ମୁଁ ଟିକେ ନକୁ ଆପଣମାନଙ୍କୁ ଦେଖେଇଛି ଭିଡ଼ିଓ। ତ ମୋ ବୋଉ କ'ଣ କରିଥିଲା ନା, ଏ ଲୁଗାଟା ଛାଡ଼ି ଦେଇକି ଯାଇଥିଲା, ତ ମୁଁ ସେଇ ଲୁଗାଟାକୁ ତାର ରଖିଦେଇଛି। ଆଉ ତ ଭାବୁଛନ୍ତି କି ମୁଁ ଏମିତି ଚୁଟି ଛାଡ଼ିକି ଆପଣମାନଙ୍କୁ ଦିନ ଯାକର ବ୍ଲଗ୍ ଦେବି? ଜମା ବି ନୁହଁ, କାରଣ ଏତେ ଜୋରସୋରେ ଗରମ ହେଉଛି ଯେ ମାନେ ଆଉ ସୀମା ବାହାରେ ଗରମ। ତ ମୁଁ ଏବେ ଚାଲିଲି, ଚୁଟିଟାକୁ ପୁରା ଟେକା ଟେକି କରି ପୁରା ବାନ୍ଧିଦେବି, ତାପରେ ବ୍ଲଗ୍ ଆରମ୍ଭ କରିବି। ତାର ରେଟ୍ କେତେ? ତ ଟମାଟୋକୁ ଟିକେ ଦେଖି ଚାହିଁକି ବ୍ୟବହାର କରିବାକୁ ପଡ଼ୁଛି। ତ ଫାଳେ ଟମାଟୋ ଆଡ଼୍ କରିବି, ମାନେ ଯାହା ବି ମୁଁ କରିବି ଫାଳେ କରିବି, ଆଉ ଫାଳେ ରଖିଦେବି।
ବିରିୟାନୀ କୁହନ୍ତୁ, ନହେଲେ ଫ୍ରାଏଡ଼୍ ରାଇସ୍ କୁହନ୍ତୁ, ଯାହା ବି କୁହନ୍ତୁ, ତ ପୁରା ରେଡ଼ି ହେଇଯାଇଛି। ଆଉ ଏଇପଟେ ବି ମୋର ଚାହା ବି ପୁରା ରେଡ଼ି। ଆଉ ଓହୋ, ବିରିୟାନୀ ଆପଣମାନେ ଯାହା ବି କହିପାରିବେ, ଫ୍ରାଏଡ଼୍ ରାଇସ୍, ବିରିୟାନୀ, ମାନେ ଭେଜ୍ ବିରିୟାନୀ ଆଉ ଫ୍ରାଏଡ଼୍ ରାଇସ୍ ସବୁ ସେମ୍। ଏଇଠି ଦେଖନ୍ତୁ, କେତେ ସୁନ୍ଦର ହେଇଛି। ତ ମୋ ସାନ ଝିଅ ଆଜି ନେଇକି ଯିବ। ବୋବା, ଏଇଠି ଦେଖନ୍ତୁ, ଆମର ଫ୍ରାଏଡ଼୍ ରାଇସ୍ ବନିକି ରେଡ଼ି। ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ତ ଦେଖନ୍ତୁ। ତ ମୁଁ ରଥଯାତ୍ରାରୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆଣିଛି, ଆଉ ଯାହା ବି ଆଣିଛି ବହୁତ ବଢ଼ିଆ ବଢ଼ିଆ ଜିନିଷ ଆଣିଛି, କିନ୍ତୁ ଆପଣମାନଙ୍କୁ ଦେଖେଇନି। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଉଛି ଶଙ୍କର। ତ ଆ ଭିତରେ ମୁଁ ରଖିଛି ଲୁଣ, ମାନେ ଡାଇନିଂ ଉପରେ ଏଇଟା ଲୁଣ ରହିବ। ତ ଖାଇବା ପାଇଁ ଲୁଣ, କିନ୍ତୁ ରୋଷେଇ କରିବା ପାଇଁ ମୁଁ ଅଲଗା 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 ଜାଗାରେ ଲୁଣ ରଖେ। ତ ଏଇଟା ହେଉଛି ଡାଇନିଂ ପାଇଁ ଲୁଣ ମୁଁ ରଖିଦେଇଛି। ତ ଏଇ ଚାମଚଟା ବି ବଢ଼ିଆ କାମ ଦେଉଛି। ଦେଖନ୍ତୁ, ଏଇଟା ଗୋଟେ ବିରିୟାନୀରେ ଆସିଥିଲା, ଅର୍ଡ଼ର କରିକି ମୋ ଝିଅ ଆଣିଥିଲା। ତ ଏଇ ଚାମଚଟା ଏମିତି ଭାଙ୍ଗିଯିବ, ପୁଣି ଆପଣମାନେ ଚାହିଁଲେ ଏମିତି ସିଧା ବି କରିପାରିବେ। ତ ମୁଁ ଟିକେ ଜଷ୍ଟ ଭାଙ୍ଗି ଦେଇକି ଏମିତି କରିଦେଇକି ଆ ଦେହରେ ରଖିଦେଉଛି, ବାସ୍। ଏ ଘୋଡ଼ଣୀଟା ବି ଦେଇଦେଉଛି, ବାସ୍ ହେଇଗଲା ମୋର। ଆହୁରି ବହୁତ ସାରା ଜିନିଷ ଆଣିଛି, ଆପଣମାନଙ୍କୁ ଆଜି ହିଁ ଦେଖେଇଦେବି। ବହୁତ ସାରା ମାନେ ବହୁତ କମ୍ ଜିନିଷ ଆଣିଛି, କିନ୍ତୁ ବହୁତ ଭଲ ଭଲ ଜିନିଷ ମୁଁ ଆଣିଛି, ତ ଆପଣମାନଙ୍କୁ ବି ଦେଖେଇବି। ଭଲ ଅଛି? ହୁଁ, କ'ଣ ଗୋଟେ ପ୍ରକାର। ଏ ଦହି ଟିକେ ହେଇଥିଲେ ଭଲ ଲାଗିଥାନ୍ତା ନା? ପିଲାମାନେ ଆଳୁ ପକେଇକି ନେଉଛନ୍ତି। ଆଳୁ ପକେଇ ମୁଁ ଖାଇବ କି ନାହିଁ ଆଳୁ?
ଆଳୁ ପୁଣି।
ଏଡ଼ିକି ଏଡ଼ିକି ଚାରି କଣିଆ ଟିକେ ଟିକେ।
ବନେଇଥିବ ଆଉ ଚା ବନେଇବ।
ତ ଏବେ ପଳେଇଲା ସାନ ଝିଅ ସ୍କୁଲ, ଆଉ ବଡ଼ ଝିଅ ବି ଆସିନି ଏପର୍ଯ୍ୟନ୍ତ ହେଲାଣି। ତ ସବୁକିଛି ମୋର ରେଡ଼ି ହେଇଯାଇଛି। ମୁଁ ଟିକେ ଯିବି ଆମର ସେପଟ ଘରକୁ। ତ ଏଇଠି ଆପଣମାନେ ଦେଖନ୍ତୁ, ମୁଁ ଏଇଠି ଭାତଟା କରିଦେଇଛି ଅଲରେଡ଼ି, ଉଷୁନା ଭାତ। ଆଉ ଏଇଠି କେଉଁ ତରକାରୀ କରିବି, କ'ଣ କରିବି, ଆପଣମାନଙ୍କୁ ଆସିଲେ ମୁଁ ଦେଖେଇବି। ଏଇଠି ସବୁ ରେଡ଼ି କରିଦେଇଛି, ଟମାଟୋ, ଗାଜର, ଏଇଠି ସବୁ ଯେଉଁ ସକାଳର ଥିଲା କ୍ୟାପ୍ସିକମ୍, ଆଉ ବାକି ତା ଦେହରେ ଆଳୁ ପକେଇଛି, ବିନ୍ସ ସବୁ ଧୋଇ ଧାଇକି ରଖିଛି। ଏଠି ପିଆଜ ଆଉ ଆମର ଏ ଯେଉଁ କ'ଣ ରସୁଣ, ତ ତାକୁ ପାଣିରେ ବତୁରେଇ ଦେଇଛି, ତାକି କାଟିଲା ବେଳେ ପିଆଜ ମାନେ ଆଖି ପୋଡ଼ା ହେବନି। ଫାଳିକି କେବଳ ପକେଇ ଦେଇଛି ଚୋପା ଛଡ଼େଇକି ପାଣିରେ। ଆଉ ରସୁଣ ବି ଚୋପା ପୁରା ନରମ ହେଇଯାଇଥିବ, ଛଡ଼େଇବାକୁ ସୁବିଧା ହେବ। ତ ସେଥିଲାଗି ମୁଁ ଆକୁ ବି ପାଣିରେ ଭିଜେଇ ଦେଇଛି। ଆଉ ଏଇଠି କାଜୁ, ଚାରମଗଜ ଆଉ ଯେଉଁ ଆମର ଧଳା ରାଶି, ତ ତାକୁ ବି ମୁଁ ବତୁରେଇ ଦେଇଛି। ଆଉ ଏଇଠି ଆମର ଗୋଟା ମସଲା ରଖିଛି, ଏଇସବୁ ବାକି ରଖିଦେଇଛି। ଆଉ ଏଇଠି ବି ମୋର ଡାଲି ବସିଯାଇଛି। ଆଜି ମିଠା ଡାଲି ହେବ, ଭାତ, ମିଠା ଡାଲି। ଆଉ କହିଦେଉଛି, ଆଉ ବାକି କାହିଁକି ସେଇଟାକୁ ଆଉ ରଖିବି। ତ ପନିର ତରକାରୀ ହେବ। ତ ଏଇଠି ଡାଲି ବି ବସି କରିଦେଇକି ମୁଁ ଯିବି ସେପଟ ଘରକୁ ଟିକେ, ଆସିଲେ ମୁଁ ତରକାରୀ କରିବି। ଯେ ଏଠି ଯେଉଁ ଥିଲା ପାହାଡ଼, ବାସନର ପାହାଡ଼, ତ ସେଇଟା କୁଆଡ଼େ ଗଲା? ମୁଁ ଯାହା ଯେମିତି କରିକି ସଜେଇକି ଥୋଇଦେଲି। କିଚେନ୍ ହିଁ ଏମିତି ହିଁ ଥାଏ। ମୁଁ ଆପଣମାନଙ୍କୁ ପ୍ରପରଲି କିଚେନ୍ ପୁରା ସଜେଇକି ଦେଖେଇବି। ତ ଏଇଠି ମୋର ଗୋଟେ ଚପର ଅଛି, ଏଇଟା ଅନଲାଇନ୍ରେ ମୁଁ ଅର୍ଡ଼ର କରିକି ଆଣିଥିଲି। ଆଉ ଏଇଠି କିଛିଟା କପ୍ ମୁଁ ରଖିଦେଇଛି। ଆଉ ଏଇଠି ବାକି ଏଇ ଷ୍ଟାଣ୍ଡରେ ରଖିଦେଇଛି କିଛିଟା ଚାମଚ ଆଉ ଛୋଟ ଛୋଟ ଯେଉଁ ତରକାରୀ ବାଢ଼ିବା ପାଇଁ ମାନେ ଯେଉଁ ଡଙ୍କି। ଆଉ ଏଇଠି ମୋର ଛୁରୀ, ଏମିତି ସବୁ ବାକି ଚା ଛଣା ଏମିତି ଅଛି। ଗ୍ଲାସ୍ ବି ସେ ସାଇଡ଼୍ରେ ଅଛି। ଆଉ ଏଇଠି ଦେଖନ୍ତୁ, ମୋ ସାନ ଝିଅ ଆଣିଥିଲା ଜେଲି ରଥଯାତ୍ରାରେ, ତ ତାକୁ ବି ସେଇଠି ପାଣିରେ ପୁରା ବୁଡ଼େଇ ଦେଇଛି, ତ ସେ ବି ଫୁଲି ଫାଲିକି ଅଛି। ତ ଏମିତି ସବୁ। ଆଉ ଏଇପଟ ସାଇଡ଼୍ରେ ମୋର ଅଛି ଯେଉଁ ଆମର ଗ୍ରାଇଣ୍ଡର, ଆଉ ବାକି ଏମିତି ସବୁ ତେଲ ଫେଲ, ଏମିତି କୁଟା ଏମିତି ସବୁ ଅଛି। ଆଉ ଏଇ ଥାକ କିଛି ବି ସଜିଆ ହେଇନି, ତ ଯାହା ଯେମିତି ହେଇକି ଅଛି। ତ ବାସନ ଷ୍ଟାଣ୍ଡ ବି ମାନେ ଆମର ଏଠି ବାସନ ଷ୍ଟାଣ୍ଡଟା ବି ଆମର ଏଠି ଯେଉଁ, ତେଣୁ କରିକି ତ କୌଣସି ଇଏରେ କ'ଣ ହୋଲ୍ଡ କରିହେବନି ନା। ତ ଯେଉଁ ମେସିନ୍ ଆସିଲେ ସେଇଟା କଣା ହେଲେ ବାସନ ଷ୍ଟାଣ୍ଡଟା ଟଙ୍ଗିଆ ହେବ। ତ ମୁଁ ବାସନ ଷ୍ଟାଣ୍ଡକୁ ଏଇଠି ଥୋଇ ଦେଇଛି, ତା ଦେହରେ କିଛି ବି ରଖିନି, କାରଣ ଟଙ୍ଗିଆ ହେଲେ ଯାଇ ବାସନ ଗୁଡ଼ାକ ରଖିବି। ଆଉ ଏଇଠି ବାକି ମୋର ଅଛି ସବୁ ବିସ୍କୁଟ୍ ଡବା, ଏମିତି ଚାଉଳ ଡ୍ରମ୍ ଏମିତି ସବୁ ଅଛି। ଆଉ ଏଇଠି ମୋର ଗ୍ୟାସ୍ ରହିଯାଇଛି। ଆଉ ଏଇଥିରେ ମୁଁ ଏମିତି ରଖିଦେଇଛି ଡଙ୍କି ଡୁଙ୍କା, ଯାହା ବି ମୋର ସବୁ ଅଛି, ସବୁ ଚା ଛଣା ଏକ୍ସଟ୍ରା ଏକ୍ସଟ୍ରା ସବୁ ଅଛି। ଡଙ୍କି ଏମିତି ଜାଗାରେ ରଖିଦେବେ, ଆପଣ ଖୋଜିବାକୁ ବି ପଡ଼ିବନି। ତ ଇଏ ଗୋଟେ ଏମିତି ରହିଯାଇଛି। ଆଉ ବାକି ଦେଖନ୍ତୁ, ଏମିତି ସବୁ ଅଛି, ଥାଳି, ତାଟିଆ, କଡ଼େଇ ସବୁ ଏମିତି ଅଛି। ଆଉ ତା ତଳେ ଅଛି ଏମିତି ସଜେଇ ଦେଇଛି ତେଲ ଫେଲ। ଏଠି ଲୁହାର ସବୁ ରହିଛି। ଏଠି ତ ପିଆଜ, ରସୁଣ, ଅଦା। ଆଉ ଏଇଠି ମୋର ଆଳୁ। ଆଉ ଏଇ ଜିନିଷଟା ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି, କହିନି କି ଦେଖେଇନି। ତ ଏଇ ମାଟି ହାଣ୍ଡିଟା ମୁଁ ଆଣିଛି ଯେଉଁ ଆମର ରଥଯାତ୍ରାରୁ। ତ ମୁଁ ଏଇଥିରେ ଗୋଟେ ଚିକେନ୍ ରେସିପି କରିକି ଆପଣମାନଙ୍କୁ ସେୟାର କରିବି। ତ ମାଟି ହାଣ୍ଡି ଚିକେନ୍ କରିକି ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ବହୁତ ଓଜନ। ତ ଆଉ ବାକି ଯାହା ପ୍ଲେଟ୍ ପତ୍ର ଏମିତି ସବୁ ରଖିଦେଇଛି। ଆଉ ଏଠି ମୋର ଅଛି, ଏଇ ସାଇଡ଼୍ରେ ମୁଁ ରଖିଛି ଏକ୍ସଟ୍ରା ଏମିତି ବାସନ ମଜା, ଏଇ ଯେଉଁ ଆମର ଛୋଟ ବାଲ୍ଟି, ମାନେ ଛୋଟ ଏମିତି ବାକ୍ସ ଟାଇପ୍ର। ତ ଏଇଥିରେ ଅଛି ଆମର ଛୋଟ ଛୋଟ କିଛି ବାସନ ମଜା, ଏମିତି ସବୁ ଅଛି। ଆଉ ପ୍ରପରଲି ମୁଁ ଆପଣମାନଙ୍କୁ ଦେଖାଉନି, କାରଣ ପ୍ରପରଲି ମୁଁ ସଜେଇଲେ ଯାଇ ଆପଣମାନଙ୍କୁ ଦେଖେଇବି। ତ ରିସେଣ୍ଟ ତ ଏବେ ଏବେ ମୁଁ ନୂଆ ଘରକୁ ସିଫ୍ଟ କରିଛି, ତ କୌଣସି ଜିନିଷ ବି ମୁଁ ମାନେ ରେଡ଼ି କରିନି ଏ ଘର ପାଇଁ। ଦେଖେଇବି ମୁଁ ଆପଣମାନଙ୍କୁ ଯେ ମୁଁ କ'ଣ କ'ଣ ରଥଯାତ୍ରାରୁ ଆଣିଛି, ଆଉ ସେଇ ସବୁ ଜିନିଷ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଦେଖନ୍ତୁ, ଆମର ଫଟୋ ପତ୍ର ଏମିତି ରହିଯାଇଛି, କିଛି ବାହାଘର ବେଳର, କିଛି ଏମିତି। ତ ମୋ ସାନ ଝିଅ ସବୁ ଆଣିଛି। ମାନେ ଏଇଟା ହେଉଛି ଗୋଟେ ଟିକି ଚୁଲି, ହାଣ୍ଡି, ଡେକ୍ଚି, କଡ଼େଇ, ବାଲ୍ଟି ସବୁ କିଛି ସିଏ କିଣି ଆଣିଛି। ଏଇତକ ଜିନିଷ କେବଳ 250 ଟଙ୍କା ନେଇଥିଲା। ତ ତାୱା ଏଇଟା ହେଉଛି ଆର ବର୍ଷ ରଥଯାତ୍ରାର ତାୱା, ଆଉ ଏଇଟା ହେଉଛି ଏ ବର୍ଷ ରଥଯାତ୍ରାର ତାୱା। ଆର ବର୍ଷ ବି ଏମିତି ସେଟ୍ ଆଣିଥିଲା, କିନ୍ତୁ ସବୁ ଭାଙ୍ଗିକି ଏ ତାୱାଟା ହିଁ ଅଛି। ତ ଆଉ ସବୁ ଏମିତି ଅଛି। ଆଉ ମୋ ବାପା, ବୋଉ, ମାମୁଁ ସମସ୍ତେ ଯାଇଥିଲେ ଏଠିକି, କେଉଁଠିକି ନା ତାଜମହଲ ଯାଇଥିଲେ, ଚାରିଧାମ ଯାଇଥିଲେ। ସିଏ ତାଜମହଲ ବି ଦେଖିକି ଆସିଥିଲେ। ତ ଏଇଟା ମୋ ବୋଉ ମୋ ପାଇଁ ଆଣିଥିଲା। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି। ଏମିତି ଏଇଟା ଲାଇଟ୍ ଜଳିବ। ତ ଏଇଟାକୁ ବି ମୁଁ ଯତ୍ନର ସହ ରଖିଛି। ଗୁଡ଼େ ବର୍ଷ ହେଇଗଲାଣି, 5-6 ବର୍ଷ ହେଇଗଲାଣି, କିନ୍ତୁ ମୁଁ ଏଇଟାକୁ ଯତ୍ନର ସହ ରଖିଛି। ଆଉ ଏଇଟା ପୁରା କାଚ, ପୁରା କାଚଟା। ତ ଚାଲନ୍ତୁ, ଆଉ କିଛି ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, ଏଇଠି ସବୁ ଏ ପ୍ଲେଟ୍, ମାନେ ଏଇଟା ହେଉଛି ଚାହା ରଖିବା ପ୍ଲେଟ୍, ଚାହା ରଖିକି ଗେଷ୍ଟମାନଙ୍କୁ ଦେବେ। ଆଉ ପ୍ଲେଟ୍ ଏମିତିକା ବଡ଼ ବଡ଼ ପ୍ଲେଟ୍ ରାଇସ୍ ଖାଇବା ପାଇଁ, ତ ପ୍ଲେଟ୍ ଆଣିଛି। ଆଉ ଏଇ ଗିନା ବି ଆଣିଛି। ଏଇ ଗିନା ସବୁ ଆଣିଛି ମୁଁ ଏଇ ରଥଯାତ୍ରାରୁ, ଏଇ ବର୍ଷ ରଥଯାତ୍ରାରୁ ଆଣିଛି। ଆଉ ଏଇସବୁ ଗିନା ଦହି ଫହି ଖାଇବା ପାଇଁ, ଯେଉଁ ବିରିୟାନୀ ଫିରିୟାନୀ ପିଲା ଖାଇବେ କି ଦହି ଫହି ଏଗୁଡ଼ା ସବୁ ଏମିତି ଖାଇବା ପାଇଁ ଏଇସବୁ ଆଣିଛି। ଆଉ ମୁଁ ଦେଖିକି ହିଁ ଭଲ କ୍ୱାଲିଟିର ଆଣିଲି, କାରଣ ଏସବୁ ଛାଡ଼ିଯିବାର ବହୁତ ଚାନ୍ସେସ୍ ଥାଏ, କିନ୍ତୁ ଇଏ ଛାଡ଼ିବନି ଲାଗୁଛି, ଇଏ ଛାଡ଼ିବନି, ଭଲ କ୍ୱାଲିଟିର ବୋଲି। କିନ୍ତୁ ଆପଣମାନଙ୍କୁ ଏମିତି ଛାପା ଛାପା ଜଣାପଡ଼ୁଥିବ ବା ଆପଣମାନେ ଭାବୁଥିବେ କି ଛାଡ଼ି ଯାଇଛି। ନାଇଁ, ସେମିତି ନାହିଁ। ଇଏ ଗୋଟେ ଏମିତି ମାନେ ଚିହ୍ନ ରହିଯାଇଛି, ଆକୁ ପୋଛିଦେଲେ ଇଏ ଛାଡ଼ି ଯାଉଛି। ଆଉ ଏଇଠି ଦେଖନ୍ତୁ, ମୋର ଫୁଲ୍ ପୁରା କପ୍ ସେଟ୍। ଇଏ ସବୁ ରଥଯାତ୍ରାର, କେବଳ ଏଇ ଦୁଇଟାକୁ ଛାଡ଼ି ଦେଇକି। ଆଉ ଏଇଟା ଆପଣମାନେ ଦେଖୁଛନ୍ତି, ଏଇଟା ବହୁତ ଭଲ କ୍ୱାଲିଟି। ଦେଖନ୍ତୁ, ଏଇ କପ୍ଟା ସବୁଠାରୁ ଭଲ କ୍ୱାଲିଟିର ଆଉ ବହୁତ କମ୍ ରେଟ୍ରେ ମିଳିଲା, ଆଉ ବହୁତ ମୋଟା ଆଉ ଓଜନ। ତାପରେ ଏଇଟା ବି ବହୁତ ବଡ଼ ଅଛି। ତ ଏ କପ୍ ସେଟ୍ 60 ଟଙ୍କା। ଏ କପ୍ ସବୁ କିଛି 60 ଟଙ୍କାରେ ସବୁ ସେଟ୍ ଛଅଟା ଛଅଟା। ଆଉ ବାକି ରୋଷେଇ ଘରେ ଯେଉଁ ଦେଖିଲେ, ସେ ବି ମାନେ ଏଇ ବର୍ଷ ଆସିଛି। ତ ସବୁ କପ୍ ବି ହେଇଯାଇଛି। ଇଏ ଆର ବର୍ଷ ପର୍ଯ୍ୟନ୍ତ ପଳେଇବ। ଏତକ କପ୍ ସିନା ଆପଣମାନେ ଦେଖୁଛନ୍ତି, କିନ୍ତୁ ଗୋଟେ ଗୋଟେ ଭାଙ୍ଗି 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 365 ଦିନରେ ଆଉ କିଛି ନଥିବ। ତ ପୁଣି ରଥଯାତ୍ରା ହେଲେ ପୁଣି କିଣା ହେବ। ତ ଏଇସବୁ ଜିନିଷ କିଣାକିଣି ହେଇଛି। ଆଉ ବାକି ମନେ ପଡ଼ୁନି ମୁଁ କ'ଣ କିଣିଛି କ'ଣ ନାହିଁ। ତ ଡାଲିଟି ମୋର ହେଇଗଲା, ତ ବନ୍ଦ କରିଦେଲି ଡାଲି। ହଜବେଣ୍ଡ ଯାଇଛନ୍ତି ଝିଅକୁ ଛାଡ଼ିବା ପାଇଁ, ସାନ ଝିଅକୁ। ତ ଆସିଲେ ମୁଁ ଟିକେ ଯିବି ସେପଟ ଘରକୁ, କାମ ଅଛି। ବାକି ଚାଲନ୍ତୁ, ପ୍ରବଳ ଜୋରସୋରେ ଗରମ ହେଉଛି, ଟିକେ ଏସିଟି ଲଗେଇଦେବା। ପ୍ରବଳ ଏତେ ଜୋରସୋରେ ଗରମ ହେଉଛି, ମାନେ ସୀମା ବାହାରେ। ଆସିଲେ ଆପଣମାନଙ୍କ ସହିତ କଥା ହେବି। ସେପଟ ଘରେ ଯଦି ସମ୍ଭବ ହେଲା, ଯଦି ମୁଁ ଟିକେ ବ୍ଲଗ୍ କରିକି ଆପଣମାନଙ୍କୁ ଦେଖେଇଦେବି ସେପଟ ଘର। ହେଲି ମୁଁ ସେପଟ ଘରକୁ। ପୋଡ଼ ପିଠା ହେଇଛି ଆମର।
ତାଙ୍କ ଯୋଉ ଚଉଁରି ଆସନ୍ତି, ତାର ପିଲାଟା ଯୋଉ ପିଲା।
ନୂଆ ପ୍ଲେଟ୍, ଏଡ଼େ ବଡ଼ ରଥଯାତ୍ରା ଗଲା, ପ୍ଲେଟ୍ କିଣି ପାଇଲାନି।
ତାର ପୁଅଟେ ହେଇଛି।
Fish is completely damaged.
କହିଲେ ଗୁଡ଼ ଆଇଲେ, କାଜୁ ଆଇଲେ।
ଦେଖନ୍ତୁ, ଦି ଜଣ ଯାକ କେମିତି ଖୁଆ ଖୁଇ ହଉଛନ୍ତି। ହଁ, ଖାଇଦିଅ।
ମୁଁ ଭିଡ଼ିଓ କରିଛି, ଦେବି ରୁହ।
ଆଉ ଦଉନୁ।
ହଁ, ଦେବି ଦେବି।
Oh, sorry.
ତାର ପୋଡ଼ି ଯାଇଛି ଯୋଉଗୁରା, ତାକୁ ଦଉନାହାନ୍ତି।
ହେଲେ ଗାଣ୍ଟା ଦେଇ ଦେଖାଇছে ପୋଡ଼ ପିଠାର।
ଆଲେ ଏଇଟା ମତେ ଦେଇଦେଲେ। ଉପରଟା ତାର ଦେଖା, ତା ଉପରଟା ଟିକେ।
ସେ ସିନା ବୁଲେଇକିରି ଆଉ ଟିକେ ପଡ଼ିଥାନ୍ତା ଏପଟଟା।
ସେ ମୁଁ ତ କହୁଛି ବୁଲେଇକି ପଡ ନା, ସେ ବୁଲେଇକି ପଡା।
ଗୋଟେ ପିଲା ଅଜା ଘର ଯିବ ବୋଲି ବ୍ୟାଗ ପତ୍ର ପୁରା ରେଡି କରିକି ରଖିଛି। ସ୍କୁଲରେ ନାଁ ଲେଖା ହେଇଛି, ନୂଆ ରୋଲ କରୁଛି।
ଡଜନ ପ୍ଲେଟ ଗୋଟେ ଡଜନ ମଝିରେ ଦେଇଦେ। ବାହାରୁନି। ବାଏ।
ତ ମୁଁ ଆସି ସାରିଛି ସେପଟ ଘରୁ। ତ ପନିର ଫନିର ବି ଆସିଛି ହେରି। ତ ଆମେ ଆସିଲା ବେଳେ ସେପଟ ଘରୁ ହଜବେଣ୍ଡ ପନିର ନେଇ ଆସିଲେ। ତ ଡାଲି ଫାଲି ତ ସବୁ ରେଡ଼ି ହେଇଯାଇଥିଲା। ଆଉ ଏଇଠି ବଡ଼ ଝିଅ ଦେଖନ୍ତୁ, ଏଇଠି ଆଳୁ ଦୁଇଟା ସିଝା ଥିଲା, ତ ବଡ଼ ଝିଅ ଆଳୁ ପାଣି କରିକି ସେ ଭାତ ଖାଇ ଦେଇଛି। ଦେଖନ୍ତୁ, ଆଳୁ ଖାଲି ଥୁଆ ହେଇଛି, ଆଉ ଆ ଦେହରେ ଆମ୍ବୁଲ ଆଉ ରସୁଣ ପଡ଼ିକି ଏଇଟା ଗୋଟେ ମାନେ ଆଳୁ ପାଣି କରାହୁଏ। ତ ସେ ସେଇଆକୁ ଲଗେଇ ଭାତ ଖାଇ ଦେଇଛି ଅଲରେଡ଼ି। ତ ତାପରେ ଆଉ ଥରେ ଖାଇବା ପନିର ଆଉ ଡାଲି ହେଇସାରିଲା ପରେ। ଆଉ ତ ଏଇଠି ତ ମୁଁ ସବୁ ରେଡ଼ି କରିକି ରଖିଥିଲି। ମୋତେ ଲାଗୁଛି କି ପନିରଟା ଭଲ ପଡ଼ିବନି ବୋଧେ, ଟେଷ୍ଟ କଲେ ଜଣାପଡ଼ିବ। ଆଉ ବାକି ଏଇଠି ସବୁ ରେଡ଼ି ରାଡ଼ି ହେଇକି ଅଛି, ଯାଉଛି ସବୁ ପ୍ରୋସେସ୍ ଷ୍ଟାର୍ଟ କରିବି। ଆମ ନଣନ୍ଦ ହେରିକା ସୁନାବେଶ ଦିନ ଆସିଥିଲେ, କିନ୍ତୁ ମୁଁ ବ୍ଲଗ୍ କରିନି। ସେ ବହୁତ ଲେଟ୍ ନାଇଟ୍ରେ ହିଁ ଆସିଲେ।
ସୁନାବେଶ ଦେଖେଇବିନି। ତ ଏସବୁ ଜିନିଷ ସେ ହିଁ ଆଣିଥିଲେ। ସେମିତି ତ ତା ଦେହରେ ଗୋଟେ ଗୋଟେ ପିସ୍ ଖିଆ ହେଉଛି, ପୁଣି ଯାଇକି ଫ୍ରିଜରେ ରହୁଛି। ଆଉ ଗୋଟେ ପିସ୍ ମୁଁ ଖାଇବି। ଚାଲନ୍ତୁ, ରୋଷେଇବାସ ପୁରା ସରିଯାଇଛି। ତ ଏବେ ଯାଉଛି ହଜବେଣ୍ଡକୁ ଫୋନ୍ କରିବି, ଆସିବେ, ତାପରେ ଆମେ ଖାଇବା ପିଇବା ଷ୍ଟାର୍ଟ କରିବୁ। ଆଉ ପ୍ରବଳ ଗରମ। ତ ଏବେ ବାଜିଯାଇଛି ପୁରା 6:30, ମାନେ 6:35, ମାନେ 6:30 ପରେ ହେଲାଣି। ତ ସବୁ ଯେମିତିକି ରହେ ଆମର ସବୁ କାମଦାମ ଅଛି, ସନ୍ଧ୍ୟାବେଳର କାମଦାମ ସବୁ ଛିଡ଼େଇ ଦେଇକି ମୁଁ ପୁଣି ଆଉଥରେ ଗାଧେଇ ପଡ଼ିଛି, କାରଣ ମୁଁ ଦୁଇଥର ହିଁ ଗାଧଉଛି, କାରଣ ଏତେ ଜୋରସୋରେ ଗରମ, ସମ୍ଭାଳି ହେଉନି। ତ ଗାଧୁଆ ପାଧୁଆ ସାରିକି ଚାହା ବସେଇ ଦେଇଥିଲି, ତ ଚାହା ଟିକେ ପିଇଦେବି। ତ ଏଇଠି ଦେଖନ୍ତୁ ମୋର ସ୍ପେଶାଲ୍ ଗରମା ଗରମ ଚାହା। ଚାହା କ'ଣ ହୁଏ ନା, ଯଦି ଜଣକରୁ ଦୁଇ ଜଣ ଆପଣମାନେ ରହିବେ ତାହେଲେ ଟିକେ ଭଲ ଲାଗିବ ଭଲସେ ଗୋଟେ ଭଲ ଜାଗାରେ କରିବା ପାଇଁ। ତ ମୁଁ ଜଣେ ଯେହେତୁ ପିଉଛି, ତ ଯେଉଁଥିରେ ପାଉଛି ସେଇଥିରେ ବସେଇ ଦେଉଛି। ଆପଣମାନେ ଦେଖୁଥିବେ ମୁଁ କେଉଁଥିରେ, କେଉଁ ବେଲାରେ, କେଉଁଥିରେ, ଏଥିରେ ଏମିତି ବସେଇ ଦେଉଛି। ତ ଆପଣମାନେ ତାକୁ ଟିକେ ଆଡ଼ଜଷ୍ଟ କରିବେ। ଆଉ ତ ମୁଁ ଯେଉଁଥିରେ ପାଉଛି ସେଇଥିରେ ବସେଇ ଦେଉଛି। ଆଉ ଆପଣମାନେ ଖରାପ ଭାବିବେନି ଯେ ସସ୍ପେନ୍ ନାହିଁ, ଏଥିରେ ସେଥିରେ ବସେଇ ଦେଉଛନ୍ତି। ନାଇଁ, ସେମିତି ନାହିଁ, ବହୁତ ଜାଗା ଅଛି, କିନ୍ତୁ ମୁଁ ମୋ ମନ ଯେଉଁଥିରେ ପାଉଛି ମୁଁ ସେଇଥିରେ ବସେଇ ଦେଉଛି। ତ ଛାଡ଼ନ୍ତୁ, ଏବେ ତ ହେଇଯାଇଛି 6:30 ପରେ ହେଲାଣି। ତ ସାନ ଝିଅ ଲିଟିଲ୍ ଆସିବ 8ଟାରେ, ବଡ଼ ଝିଅ ପଳେଇଛି କମ୍ପ୍ୟୁଟର କ୍ଲାସ୍। ଆଉ ଲିଟିଲ୍ ଆସିଲା ପରେ ଆମେ ଟିକେ ଯିବୁ, ମାନେ ମାର୍କେଟ ଟିକେ ଯିବୁ। ତାର ମାନେ ମୋ ସାନ ଝିଅର କିଛି କିଣାକିଣି ଅଛି ସ୍କୁଲ ପାଇଁ। ତ ମୁଁ ଆଣିଲା ପରେ ଆପଣମାନଙ୍କୁ ଦେଖିବି କ'ଣ କ'ଣ ଆଣିଛି, କ'ଣ ନାହିଁ। ତ ତାର କିଛି ସ୍କୁଲ ଜିନିଷ ଆଣିବାର ଅଛି, ତ ତାକୁ ସବୁ ଆଣିବୁ। ତ ଆପଣମାନେ ଦେଖିପାରୁଥିବେ ଗେଟଅପ୍ଟି ମୋର ପୁରା ଚେଞ୍ଜ ହେଇଯାଇଛି। ସକାଳେ ଗୋଟେ ଗେଟଅପ୍ ଥିଲା ଆଉ ଏବେକାର ଗୋଟେ ଗେଟଅପ୍।
ଲିପଷ୍ଟିକ୍ ଲଗେଇଦେଲେ ଚାର ଚାନ୍ଦ ଲାଗିଯାଏ। ଯେ ଆପଣମାନେ ଦେଖିବେ ଯେ ଯିଏ ବି, ମୁଁ ଯଦି ଏବେ ଲିପଷ୍ଟିକ୍ ଲଗେଇକି ଆସିବି, ତ ମାନେ ମୋ ମୁହଁରେ ପୁରା ଚାର ଚାନ୍ଦ ଲାଗିଯିବ। ତ ଛାଡ଼ନ୍ତୁ, ରିଏଲରେ ହିଁ ଫେସ୍ଟା ଦେଖେଇବା ହିଁ ଠିକ୍।
ଆପଣମାନେ ବି ମୋର ରିଅଲ୍ ଫେସ୍ ଜାଣିଛନ୍ତି କେମିତିକା, ତ ମୋତେ ଆଉ କହିବାକୁ ପଡ଼ିବନି। ତ ଆଜିର ବ୍ଲଗ୍ଟି ମାର୍କେଟ ଆସିଲା ପରେ ଦି ଏଣ୍ଡ ହେବ, ମାନେ ଶେଷ କରାହେବ। ତ ଚାଲନ୍ତୁ ଏବେ ଚାହା ପିଇବା। ଆଉ ମାନେ ମୁଁ ଚାହା ପିଉଛି, ଆପଣମାନେ ଏନ୍ଜୟ କରନ୍ତୁ, ଆପଣମାନେ ବି କରିକି ଏମିତି ପିଅନ୍ତୁ। ତ ଫାଇନାଲି ମୁଁ ରେଡ଼ି ହେଇଯାଇଛି, ତ ଏବେ ଚାଲିଲି ମୁଁ ମାର୍କେଟ। ଚାଲନ୍ତୁ ଯିବା। ମୁଁ ଆସିଯାଇଛି ମାର୍କେଟରେ, କିନ୍ତୁ କୌଣସି ବି ବ୍ଲଗ୍ କଲିନି, କାରଣ ବହୁତ ଲୋକ, ଏତେ ଲୋକ ଥିଲେ ଯେ ଆପଣମାନେ କ୍ୟାମେରା ଉଠେଇବାକୁ ବି ଲାଜ ଲାଗିବ ଆଗ, ବିଶେଷ କରି ମୋତେ ଲାଜ ଲାଗିବ। ତ କ'ଣ ପାଇଁ ଯାଇଥିଲୁ ଏଇଠି ଦେଖନ୍ତୁ। ମୋ ସାନ ଝିଅର ସ୍କୁଲ ଡ୍ରେସ୍ ଗୁଡ଼ା ବହୁତ ଛୋଟ ହୋଇଯାଇଥିଲା, ତ ତାକୁ ସ୍କୁଲରେ ଗୁରୁମା ପାଟି କରୁଥିଲେ, ତ ସେଥିପାଇଁ ମାନେ ଏଇ ସ୍କୁଲ ଡ୍ରେସ୍ ହିଁ ଆଣିବା ପାଇଁ ଯାଇଥିଲି, ଆଉ ମୋଜା ଦୁଇଟା। ଆଉ ତ ସ୍କୁଲ ଡ୍ରେସ୍ ହ୍ୱାଇଟ୍ ଆଉ ବ୍ଲାକ୍ ଆଣିଲୁ। ଆଉ ତାପରେ ଏଇଠି ଖାଇବା ପାଇଁ ମୋମୋ ବି ନେଇକି ଆସିଛୁ। ଆଉ ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରିଦେବେ। ଆଉ ଯଦି ତାଠାରୁ ଅଧିକ ଭଲ ଲାଗିଥିବ, ଗୋଟେ ଲେଖା କମେଣ୍ଟ କରିଦେବେ। ଆଉ ଯଦି ତାଠାରୁ ଅଧିକ ଭଲ ଲାଗିଥିବ, ତାହେଲେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ, ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର ଟିକେ ଟିକେ କରିଦେବେ। ତ ଆଜିର ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରିଦେଉଛି। ସମସ୍ତଙ୍କୁ ରାତି ହେଇଗଲାଣି, କେତେଟା? 10ଟା ବାଜିବ। ତ ସମସ୍ତଙ୍କୁ good night, tata, bye bye.